ବଙ୍ଗୋପସାଗରରେ ଏବେ ଲଘୁଚାପ କ୍ଷେତ୍ର, ଯାହାକି 21 ତାରିଖରେ ବାତ୍ୟାର ରୂପ ନେଇପାରେ। ହେଲେ ଓଡ଼ିଶା ପ୍ରତି ବିପଦ ନାହିଁ, କାରଣ ବାତ୍ୟା ହେଲେ ବାଂଲାଦେଶ ଏବଂ ମିଆଁମାରରେ ଲ୍ୟାଣ୍ଡଫଲ୍ କରିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏବେ ଖରାରେ ସିଝୁଛି ସାରା ରାଜ୍ୟ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଦିନ ଜାରି ରହିବ ହିଟ୍‌ୱେଭ୍। ତେଣୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହାକି କ୍ରମଶଃ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଲଘୁଚାପ କ୍ଷେତ୍ର 19 ତାରିଖ ଯାଏଁ ପୂର୍ବ ଓ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ପହଞ୍ଚି ସଦୃଶ ଲଘୁଚାପରେ ପରିଣତ ହେବ। 20 ତାରିଖରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେଇ ଆଣ୍ଡାମାନ ଓ ନିକୋବର ଦ୍ୱୀପ ଉପକୂଳରେ ପହଞ୍ଚିବ। ପରବର୍ତ୍ତୀ ସମୟରେ 21 ତାରିଖରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଆଇଏମ୍ଡି। 23 ତାରିଖରେ ସାମୁଦ୍ରିକ ଝଡ଼ ବାଂଲାଦେଶ ଓ ଉତ୍ତର ମିଆଁମାରରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ତେବେ ଆଶ୍ୱସ୍ତିକର କଥା ହେଲା, ସମ୍ଭାବ୍ୟ ବାତ୍ୟା ଓଡ଼ିଶା ପ୍ରତି ବିପଦ ନଥିବା କହିଛି ଆଇଏମ୍ଡି।
19 से विंड स्पीड बढ़ेगा। यहाँ 45 to 55 gusting to 65 kmph wind हो सकता है अंडमान निकोबार आइलैंड्स और एडजॉइनिंग सी एरिया में। 20th को 55 to 65 gusting to 75 और 21st को 70 to 80 kilometre per hour gusting to 90 kilometre per hour wind speed इस एरिया में हो सकता है। और इसके साथ साथ heavy to extremely heavy rainfall Andaman Nicobar islands में हो सकता है 19 से शुरू करके 21st तक 3 दिन।
ରାଜ୍ୟକୁ ଏବେ ବାତ୍ୟା ବିପଦ ନାହିଁ, ହେଲେ ପ୍ରବଳ ଖରାରେ ଶିଝୁଛି ଓଡ଼ିଶା। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି। ଆହୁରି 2 ଦିନ ବଢ଼ିବ ତାପମାତ୍ରା। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଶୁଷ୍କ ପବନ, ଯାହା ତାପମାତ୍ରାକୁ ବଢ଼ାଇବାରେ ସହାୟକ ହେଉଛି। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ହିଟ୍ ୱେଭ୍। 17 ତାରିଖରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର ଓ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସେହିପରି 18 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଫଳରେ ଦିନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ସାଧାରଣତଃ ଘରୁ ନ ବାହାରିବାକୁ ପରାମର୍ଶ ରହିଛି।
17 ତାରିଖ, ଯେଉଁଟାକି ଡେ 2ରେ ମଧ୍ୟ କିଛି ଆଭ୍ୟନ୍ତରୀଣ ସହିତ ଉପକୂଳରେ ଆମର ବାଲେଶ୍ୱର, ନୟାଗଡ଼ରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। 18 ତାରିଖ ବେଳକୁ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳିବ। ଏହିସବୁ ଜିଲ୍ଲାଗୁଡ଼ିକ ଏହି ସମୟରେ ଆମର ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି।
ହିଟ୍‌ୱେଭ୍ ଜାରି, ତେଣୁ ଘରୁ ବାହାରିଲେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ସତର୍କ କରାଇସାରିଛନ୍ତି ପାଣିପାଗ ବିଭାଗ ଓ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।